ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏହାର ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଉ ଏହାର ପ୍ରଭାବରେ ବଙ୍ଗୋପସାଗରରେ ଆଜି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠାରୁ 3 ଦିନ ଧରି ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଯାହା ଆକଳନ କରିଛି ପାଣିପାଗ ବିଭାଗ। ତେବେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଲଘୁଚାପ ଯୋଗୁଁ ରାଜ୍ୟର ସମସ୍ତ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ବୌଦ୍ଧ, କନ୍ଧମାଳ, କୋରାପୁଟ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ମୟୂରଭଞ୍ଜ ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ। ବୌଦ୍ଧ, ଗଞ୍ଜାମ, କନ୍ଧମାଳ, କଟକ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଖୋର୍ଦ୍ଧାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ। ଅନ୍ୟପଟେ ଭୁବନେଶ୍ୱର, କଟକ ସହରରେ 2 ଦିନ ମେଘୁଆ ପାଗ ରହିବ ବୋଲି ଅନୁମାନ କରାଯାଇଛି। ଅମିୟ ସିଂ ଯୋଡ଼ି ହୋଇଛନ୍ତି ଆମ ସହିତ ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଅମିୟ, ଯେଭଳି ଭାବେ ଲଘୁଚାପ ସୃଷ୍ଟି ହେବାର ମଧ୍ୟ ରହିଛି, ତେଣୁ ଲଘୁଚାପର ପ୍ରଭାବ କେତେ ରହିବ, କେଉଁ କେଉଁ ଜିଲ୍ଲା ପ୍ରତି ଅଧିକ ଏହାର ପ୍ରଭାବ ରହିବ, ପାଣିପାଗ ବିଭାଗ କ'ଣ କହୁଛି ଏନେ?
ଦେଖନ୍ତୁ ପ୍ରିୟଙ୍କା, ଯଦି ଆମେ ଜୁଲାଇର ନିଅଣ୍ଟ କଥା କହିବା, କିନ୍ତୁ ଅଗଷ୍ଟ 1ରୁ ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ବର୍ଷାର ପରିମାଣ, ଏ କଥା ଗୋଟେ ଚିତ୍ର ସ୍ପଷ୍ଟ ହେଉଛି। ଯେଉଁ ରାଜ୍ୟର ବିଭିନ୍ନ ସ୍ଥାନ ବା ଜିଲ୍ଲାର ଯେଉଁ ବିଭିନ୍ନ ଜିଲ୍ଲାରେ ଯେଉଁ ବର୍ଷାର ପରିମାଣ କମିଥିଲା, ତାହା ତ ବର୍ତ୍ତମାନ ସ୍ୱାଭାବିକ ସ୍ତରକୁ ଫେରୁଛି। ଅର୍ଥାତ୍ 10ଟି ଜିଲ୍ଲା ଯେଉଁ ନିଅଣ୍ଟିଆ କଥା କହୁଥିଲା, ତାହା ଆଗାମୀ ଦିନରେ ସ୍ୱାଭାବିକ ହେବ ବୋଲି ଅନୁମାନ କରାଯାଉଛି। କାରଣ ଆପଣ ଯେମିତି କହୁଥିଲେ ଯେ ଘୂର୍ଣ୍ଣିବଳୟ ରହିଛି, ଆଉ କିଛି ସମୟରେ ଲଘୁଚାପରେ ପରିଣତ, ଯାହାଫଳରେ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ବଢ଼ିବ। 11 ତାରିଖଠୁ ବର୍ଷାର ଟିକେ ପରିମାଣ କମିପାରେ। କିନ୍ତୁ ଯେହେତୁ ବର୍ତ୍ତମାନ ଦୁଇ ଦୁଇଟି ଲଘୁଚାପ ଆସିଛି, ଅର୍ଥାତ୍ ଆଉ ଗୋଟେ ସୃଷ୍ଟି ହେବାକୁ ଯାଉଛି, ଗୋଟିଏ ହେଇସାରିଛି, ଯାହାଫଳରେ କି ବର୍ତ୍ତମାନ ମୌସୁମୀ ବାୟୁ ସକ୍ରିୟ, ଏହା ଫଳରେ ମଧ୍ୟ ରାଜ୍ୟରେ ବର୍ଷା ପରିମାଣ ବଢ଼ୁଛି। ଯଦି ଆମେ ଅପଡେଟ୍ ଦେଖିବା, ଜୁନ୍ 1ରୁ ଗତକାଲି ସୁଦ୍ଧା ରାଜ୍ୟରେ ପାଖାପାଖି 10ରୁ 12% ବର୍ଷା ପରିମାଣ କମିଛି। କିନ୍ତୁ ଯେହେତୁ ବର୍ଷାର ପରିମାଣ ବଢ଼ିବ, ତେଣୁ ଏଇ ଯେଉଁ ଡେଫିସିଏନ୍ସି ମଧ୍ୟ କମିଯିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଏହା ଆକଳନ କରାଯାଉଛି କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ ଏସବୁ ଜିଲ୍ଲାରେ ଆଜି ପ୍ରବଳ ଅତି ପ୍ରବଳ ବର୍ଷା ହେବ। ଏହାକୁ ନଜର ରଖି ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିହାତି ଭାବେ ଆମେ ଉପକୂଳ କଥା କୁହନ୍ତୁ ବା ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ, ଏଠାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ବଜ୍ରପାତ ନେଇ କେଉଁ କେଉଁ ଜିଲ୍ଲାକୁ ଅଧିକ ଆଲର୍ଟ କରାଯାଇଛି, ଏ ନେଇ କିଛି ତ ରହିଛି ତଥ୍ୟ ବା ପାଣିପାଗ ବିଭାଗ ଏ ନେଇ କିଛି ସୂଚନା ଦେଇଛି କି?
ଯଦି ଆମେ ପ୍ରିୟଙ୍କା ଟ୍ୱିନ୍ ସିଟି କଥା ଆଲୋଚନା କରିବା, ଏହା ଅନୁମାନ କରାଯାଉଛି ଟ୍ୱିନ୍ ସିଟି ଯଦି ବର୍ଷାର ପରିମାଣ ଟିକେ କମ୍ ରହିବ, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିପାରେ, କିନ୍ତୁ ଅପରାହ୍ନରେ ହୁଏତ ହାଲକା ଟିକେ ଘଡ଼ଘଡ଼ି ଦେଖାଦିଏ। ତା ସହିତ କଟକ କଥା କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, ଏସବୁ ଜିଲ୍ଲାମାନଙ୍କ ଆଜି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି, କିନ୍ତୁ ଅଳ୍ପ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ। କିନ୍ତୁ ଏକଥା ଆଶ୍ୱସ୍ତିକର କଥା ଆମେ ପ୍ରିୟଙ୍କା କହିପାରିବା ଯେ କିଛି ଦିନ ପୂର୍ବରୁ ଯେଉଁ ଜମି ଫାଟି ଆଁ କରିଥିଲା, ଲଘୁଚାପ ଫଳରେ ବର୍ଷାର ପରିମାଣ ବଢ଼ିଲା। ଅନ୍ୟପକ୍ଷରେ ବର୍ତ୍ତମାନ ମୌସୁମୀ ବାୟୁ ସକ୍ରିୟ, ଅର୍ଥାତ୍ ରାଜ୍ୟରେ ବର୍ତ୍ତମାନ ପୁରା ବର୍ଷାର ସ୍ଥିତି ରହିଛି ଏବଂ ଚାଷ କାମ ବି ବେଶ ଆରାମସେ ହେବ ବୋଲି ଅନୁମାନ କରାଯାଉଛି।
ନିହାତି ଚାଷୀ ପାଇଁ ମଧ୍ୟ ଆମେ କହିପାରିବା ଗୋଟେ ଖୁସି ଖବର। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅମିୟ ସିଂ ରହିଥିଲେ ଆମ ପ୍ରତିନିଧି, ସିଧାସଳଖ ଯିଏ ଆମକୁ ଏନେଇ ଅଧିକ ସୂଚନା ଦେଉଥିଲେ।